କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ବର୍ଷାଙ୍କ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ପତ୍ନୀ ତାଲିକାରୁ ବର୍ଷାଙ୍କୁ ବାଦ ଦେଲେ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। ତେବେ ଆପଣମାନେ ଜାଣିଥିବେ ଯେ ବହୁଦିନ ହେଲାଣି ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କର ବିବାଦ ଲାଗି ରହିଛି। ତେବେ ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ଶାରୀରିକ ଏବଂ ମାନସିକ ଅଭିଯୋଗ ଆଣିଥିଲେ। ଅନୁଭବ ବି ବର୍ଷାଙ୍କ ନାଁରେ ଛାଡ଼ପତ୍ର ମାମଲା ରୁଜୁ କରିଥିଲେ। ସାଂସଦଙ୍କ ପତ୍ନୀ ମର୍ଯ୍ୟାଦାର ଅପବ୍ୟବହାର କରୁଛନ୍ତି ବର୍ଷା, ସରକାରୀ ଦସ୍ତାବିଜ ହାସଲ ପାଇଁ ଦେଇଛନ୍ତି ଭୁଲ ସୂଚନା। ଅନୁଭବଙ୍କ ଅଭିଯୋଗ ପରେ ବର୍ଷାଙ୍କ ପାଖକୁ ଆସିଲା ଚିଠି। ଅନୁଭବ ବର୍ଷାଙ୍କ ବିବାଦ ପୁଣି ଆଉ ଗୋଟେ ପାଦ ଆଗକୁ ବଢ଼ିଛି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଅଭିଯୋଗ କ୍ରମେ ଲୋକସଭା ସଚିବାଳୟ ବର୍ଷା ପ୍ରିୟଦର୍ଶିନୀ ସ୍ପାଉଜ ବା ପତ୍ନୀ ପରିଚୟ ପତ୍ରକୁ ବାତିଲ କରିଦେଇଛି। ଏହା ସହିତ ତୁରନ୍ତ ଏହାକୁ ଫେରାଇ ଦେବା ଲାଗି ବର୍ଷାଙ୍କୁ ଲୋକସଭା ସଚିବାଳୟ ପକ୍ଷରୁ ଚିଠି ଲେଖାଯାଇଛି। ଅନୁଭବ ଲୋକସଭା ସଚିବାଳୟକୁ ନିଜେ ଲେଖିଥିବା ଚିଠିରେ ବର୍ଷାଙ୍କ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବର୍ଷା ପାସପୋର୍ଟ ଏବଂ ପାନ୍ କାର୍ଡ ଭଳି ସରକାରୀ ଦସ୍ତାବିଜ ହାସଲ କରିବା ପାଉଜ କାର୍ଡର ଅନୈତିକ ଫାଇଦା ନେଇଛନ୍ତି ବୋଲି ସେ ଆରୋପ ଲଗାଇଛନ୍ତି। ଏସବୁ ହାସଲ କରିବା ପାଇଁ ବର୍ଷା ଜାଲ ଏବଂ ଭୁଲ ସୂଚନା ଦେଇଛନ୍ତି, ଯାହାକି ଆଦୌ ଶୋଭନୀୟ ନୁହେଁ ବୋଲି ଅନୁଭବ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ବର୍ଷାଙ୍କୁ ଦିଆଯାଇଥିବା ଅଧିକାର, ସ୍ୱାଧିକାର ଏବଂ ସ୍ପାଉଜ ବା ପତ୍ନୀ ପରିଚୟ ପତ୍ର ତାଙ୍କ ନିକଟରୁ ତୁରନ୍ତ ହଟାଇ ନେବାକୁ ସାଂସଦ ଅନୁଭବ ଚିଠି ମାଧ୍ୟମରେ ଦାବି କରିଥିଲେ। ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଗତ 20 ତାରିଖରେ ଲୋକସଭା ସଚିବଙ୍କୁ ପତ୍ର ଲେଖିଥିଲେ। ତେବେ ଅନୁଭବ ବର୍ଷାଙ୍କ ଛାଡ଼ପତ୍ର ମାମଲା ଏବେ ବି କୋର୍ଟରେ ବିଚାରାଧୀନ ରହିଛି। ଅଦାଲତ ଏନେଇ ଏଯାଏଁ କୌଣସି ଫଇସଲା ଶୁଣାଇ ନାହାନ୍ତି। ତେଣୁ ମାମଲା ଚାଲୁଥିବା ବେଳେ ଅନୁଭବ କିପରି ବର୍ଷାଙ୍କୁ ନିଜ ପତ୍ନୀ ତାଲିକାରୁ ବାଦ ଦେଲେ ତାହା କିନ୍ତୁ ବୁଝାପଡ଼ୁନାହିଁ। ତେବେ ଏନେଇ ବର୍ଷାଙ୍କର କୌଣସି ପ୍ରତିକ୍ରିୟା ଆସିନାହିଁ।